ଦିନିକିଆ ନୂଆପଡା ଗସ୍ତରେ ପୋଲିସ ଡିଜିପି ସୁନିଲ ବଂସଲ। ଆଜି ଦିନ 10ଟା ସମୟରେ ଡିଜିପି ନୂଆପଡ଼ାଠାରେ ପହଞ୍ଚି ପ୍ରଥମେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ପରେ ସାମ୍ବାଦିକଙ୍କ ସହ ସାକ୍ଷାତକାରରେ ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସର ଭୂମିକା ସ୍ୱତନ୍ତ୍ର ରହିବା ସହ ଆବଶ୍ୟକ ସ୍ଥଳେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରି ଆଇନ ଶୃଙ୍ଖଳା ବଜାୟ ରଖାଯିବ ବୋଲି କହିଥିଲେ। ସେପରି ନୂଆପଡ଼ା ସୁନାବେଡ଼ାଠାରେ ଗତ କିଛିଦିନ ତଳେ ଯବାନ ଓ ମାଓବାଦୀଙ୍କ ଗୁଳି ବିନିମୟ ଘଟଣାରେ ସ୍ଥାନୀୟ ଯବାନଙ୍କୁ ପ୍ରଶଂସା କରିବା ସହିତ ମାଓବାଦୀଙ୍କ କ୍ଷୟକ୍ଷତି ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ନୂଆପଡ଼ାରେ ମାଓବାଦୀ ଗତିବିଧି ଉପରେ ପୋଲିସ ନଜର ରଖିବ। ଏଥିସହିତ କୁମ୍ବିଂକୁ ଜୋରଦାର କରି ଜିଲ୍ଲାରେ ଶାନ୍ତି ଫେରାଇ ଆଣିବା ଉପରେ ପୋଲିସ କାର୍ଯ୍ୟ ଜାରି ରହିବ ବୋଲି ସେ କହିଛନ୍ତି।
ମୁଁ ଏଠିକି ଆସିଲି और ମୁଁ 10 ଦିନ ତଳେ, 7 ଦିନ ତଳେ ଜାଣିବାକୁ ପାଇଥିଲି କି ଯେଉଁ ଏଠିକି ଫୋର୍ସ ଆମର ଅଛନ୍ତି, SOG force ଅଛି, ସେ ଭଲ ଅପରେସନଟା ଗୋଟିଏ ଲଞ୍ଚ କରିଥିଲି ବର୍ଡ଼ର ଏରିଆରେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଯେଉଁ ପିଲାମାନେ ଅଛନ୍ତି, ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ତା ସେ ଭଲ ଭାବରେ ରିଟାଲିଏଟ୍ କଲେ। और ଯାହା ଆମେ ଜାଣିବାକୁ ପାଇଲୁ, ସେଥିରେ ବି ଇଞ୍ଜରି କିମ୍ବା କ୍ୟାଜୁଆଲିଟି ଇନଫ୍ଲିକ୍ଟ କରାଯାଇଛି, କିନ୍ତୁ ସେମାନେ ତାଙ୍କୁ ସେ ବୋଧେ ନେଇଗଲେ। ଆମ ପିଲାମାନେ ଭଲ ଭାବରେ ଯେହେତୁ ଅପରେସନଟା କଲେ, ଆମର କିଛି ହାନିଟା ଏ ବିଷୟରେ ହେଲା ନାହିଁ। ତେଣୁ ଏ ଡିଷ୍ଟ୍ରିକ୍ଟଟା ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ, ବର୍ଡ଼ର ଡିଷ୍ଟ୍ରିକ୍ଟ और ଏଥିରେ ଯେଉଁ କାନୁନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ସେଟା ଭଲ ଭାବରେ ଜଗିକି ରହିବାର ଦରକାର ଅଛି। ସେଇଠି ଲାଗିକରି ମୁଁ ଆମର ଯେଉଁ SP ସାହେବ ଅଛନ୍ତି, ତା ସାଙ୍ଗରେ ଗୋଟେ ମିଟିଂ ରଖିଥିଲି। ମିଟିଂରେ ଆମେ ଫୋର୍ସର କେମିତି ଡିପ୍ଲୟ କରିବୁ, କ'ଣ କ'ଣ ପଦକ୍ଷେପ ନିଆଯିବ, ନିର୍ବାଚନ ହେବାକୁ ଯାଉଛି, ସେଟା ପୁରାପୁରି ଶାନ୍ତି ଭାବରେ ହେଇପାରିବ, ସେମିତି ଆମେ ଆଣିଛୁ।
ସାର୍, କେତେ କ୍ୟାଜୁଆଲିଟି, କେତେ କ'ଣ ସବୁ ପରିମାଣ ହେଇଥିଲା ସାର୍, ଏଇ ଯୋଉ ଫାୟାରିଂ ହେଇଥିଲା ସେଥିରେ କିଛି?
ସେଇଟା ପୁରା କହି ହେବ ନାହିଁ। ଯେଉଁ ଆମେ ରିପୋର୍ଟ ପାଇଛୁ, ସେଥିରେ ଜଣାପଡ଼ିଥିଲା କି ଗୋଟେ ଦୁଇଟା ଯେଉଁ ନକ୍ସଲ ଲୋକ ଅଛନ୍ତି, ତାଙ୍କ କ୍ୟାଜୁଆଲିଟି ହେଇଛି, କିନ୍ତୁ ସେମାନେ ପୁରା ମୃତ ହେଇଯାଇଛନ୍ତି କିମ୍ବା ଖଣ୍ଡିଆ ହେଇକରି ଇଞ୍ଜର ହେଇକରି ରହିଛନ୍ତି, ସେଟା ବି ପୁରା କ୍ଲିୟର ହେଇନି। ଆମେ ସେଥିରେ ଦେଖିବା और ଇଣ୍ଟେଲିଜେନ୍ସ ବି ଗ୍ୟାଦର କରିବାର ଆମର ଚେଷ୍ଟା ଚାଲିଛି, ଯେମିତି ଜଣାପଡ଼ିବ କି ସେମାନେ କେତେ ଲସ୍ ସଫର କରିଛନ୍ତି।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।